ରାତି ପାହିଲେ ରାକ୍ଷୀ ପୂର୍ଣ୍ଣିମା, ମୋ ଭାଇ ଆସିବ। ସତରେ ବହୁତ ଖୁସି ଲାଗୁଛି। ଯାଉଛି ଭାଇ କତିକି ଟିକେ କଲ୍ କରିକି କହିଦିଏ। ହ୍ୟାଲୋ ଭାଇ। ହଁ ଝିଅ, କହ। ଭାଇ, କାଲି ରାକ୍ଷୀ ପୂର୍ଣ୍ଣିମା, ତମେ କାଲି ଆସୁଛ ନା? ନଗଲେ ହବନି କି? କ'ଣ କହୁଛ ଭାଇ ତମେ? କାଲି ରାକ୍ଷୀ ପୂର୍ଣ୍ଣିମା ଆଉ ମୁଁ ତମ ହାତରେ ରାକ୍ଷୀ ଭିଡ଼ିବିନି? ଆରେ, ମୋର କାଲି ଟିକେ କାମ ଥିଲା, ସେଥିପାଇଁ। ନାଇଁ ଭାଇ, ତମେ ଆସିବ, ମୁଁ କିଛି ବି ଜାଣିନି, ତମେ ଆସିବ ହେଲା। ହଉଲୋ ମୋ ମା, ମୁଁ କାଲି ନିଶ୍ଚୟ ଯିବି। ଏବେ ଖୁସି ତ? ହୁଁ, ଏବେ ମୁଁ ବହୁତ ଖୁସି। ହଉ ଭାଇ, ମୁଁ ଏବେ ରଖୁଛି, ତମେ କାଲି ନିଶ୍ଚୟ ଆସିବ ହେଲା। ହଉ। ଆରେ, ଏମାନେ ଏଠି କ'ଣ କଥା ହେଉଛନ୍ତି? ମା, କାଲି ହେଉଛି ରାକ୍ଷୀ ପୂର୍ଣ୍ଣିମା। ସୀମା ତା ଭାଇକୁ ନିଶ୍ଚୟ ଡାକିଥିବ, ଆଉ ତା ଭାଇ ବି କାଲି ନିଶ୍ଚୟ ଆସିବ। ହଁ ସୁରଜ, ତା ଭାଇ ନିଶ୍ଚୟ ଆସିବ। ତୁ ତାହେଲେ କ'ଣ କହୁଛୁ? ମା, ସେ ସୀମା ତା ଭାଇ ପାଇଁ ବେଶୀ ଫଡ଼ଫଡ଼ ହେଉଛି। ସେ ସୀମାର ଭାଇକୁ ରାସ୍ତାରୁ ହଟେଇ ଦେଲେ ୟା ମୁହଁ ବି ବେଶ ଚୁପ୍ ହେଇଯିବ। ଏମାନେ ମୋ ଭାଇକୁ ମାରିବାକୁ ଚାହୁଁଛନ୍ତି? ନାଇଁ, ମୋତେ ଭାଇ ସହିତ କଥା ହେବାକୁ ପଡ଼ିବ। ହଁ, ଏମାନେ ବହୁତ ଖରାପ ଲୋକ। ଏମାନେ ମୋ ଭାଇ ସହିତ କିଛି ବି କରିଦେଇ ପାରନ୍ତି। ନାଇଁ, ମୁଁ ଏମିତି ହେବାକୁ ଦେବିନି। ନା, ମୋ ଭାଇର କିଛି ବି ହେବନି। ମୋତେ ଏବେ ଭାଇ ସହିତ କଥା ହେବାକୁ ପଡ଼ିବ। ହଁ, କଥା ହେବାକୁ ପଡ଼ିବ। ହ୍ୟାଲୋ ଭାଇ। ହଁ ଝିଅ, କହ। ଭାଇ, ତମେ କାଲି ଆସନି, ମୁଁ ନିଜେ ଯିବି ତମ ପାଖକୁ। ହେଲେ ତୁ ତ କହୁଥିଲୁ ମୋତେ ଯିବା ପାଇଁ, ପୁଣି କିଛି ଅସୁବିଧା ହେଲା ନା କ'ଣ? ନାଇଁ ଭାଇ, ଅସୁବିଧା କ'ଣ ହେବ? ବହୁତ ଦିନ ହେବ ଗାଁକୁ ଟିକେ ଯାଇନି ତ, ସେଥିପାଇଁ ଭାବିଲି ରାକ୍ଷୀ ପୂର୍ଣ୍ଣିମା ପାଇଁ ଗଲେ ତୋ ହାତରେ ରାକ୍ଷୀ ଭିଡ଼ି ଦେବି ଆଉ ଗାଁ ବି ଟିକେ ବୁଲିକି ଆସିପାରିବି, ସେଥିପାଇଁ କହୁଥିଲି। ହଉ, ଠିକ୍।